ଜୟ ଜଗନ୍ନାଥ ଭାଇ। ମୁଁ ସମରୁ ଫେରୁଥିଲି। ଆମର ଏ ବ୍ଲାଇଣ୍ଡ ଭାଇ, ଭାଇ ଟିକେ ଏପଟକୁ ଅନେଇଲ। ଏ ବ୍ଲାଇଣ୍ଡ ଭାଇ ଦୁଇ ଜଣ ଠିଆ ହେଇଥିଲେ ବାଟରେ, ତେଣୁକରି ସେ ଭାଇକି ହାତ ମାରିଲେ, ସେ ଭାଇକି ନେଇକି ଆସିଲି। ମୁଁ ସେ ଭାଇକି ଆଣିକିରି ସେ ଯିବେ ବର୍ତ୍ତମାନ ଗୋହିରା। ମୁଁ ତାଙ୍କୁ ଫାୟାର ଷ୍ଟେସନ୍ ପଟେ ରଖିଦେଇଛି। ଏଇଠୁ ସେ ଓହ୍ଲେଇବେ, ଯିବେ ଭରତପୁର, ଗୋହିରା ଛକ। ଆଉ ଭାଇକି ବି ପଚାରିଲି, ଭାଇ, ଯେତେବେଳେ ଯେଉଁଠି ଆପଣମାନଙ୍କୁ ଆମ ସ୍ମାର୍ଟ ସିଟି ଭାଇମାନେ ଦେଖା ହୁଅନ୍ତି, ଆସନ୍ତି, ଆପଣମାନଙ୍କୁ ଟିକେ ପଇସା ନିଅନ୍ତି ନା ନାଇଁ? ଭାଇ, ଆମଠୁ କେହି ପଇସା ନିଅନ୍ତିନି, ଆଉ ସେମାନେ ଫ୍ରି ଅଫ୍ କଷ୍ଟରେ ନେଇକି ଆଣି ଛାଡ଼ନ୍ତି। ଆଉ ମୁଁ ବି ସେ ଭାଇକି ଆଣିକି ବର୍ତ୍ତମାନ ଛାଡ଼ିଛି ତାଙ୍କ ଜାଗାରେ, ସିଏ ତାଙ୍କ ବସ୍ରେ ଯିବେ। ଆଉ ଭାଇ, ଟିକେ କୁହନ୍ତୁ, ଆମ ସ୍ମାର୍ଟ ସିଟି ବିଷୟରେ ଟିକେ କିଛି କୁହନ୍ତୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଦୀନବନ୍ଧୁ ଭାଇକି ଆଉ ସ୍ମାର୍ଟ ସିଟି ଅଟୋ ଚଳାଉଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ। କାହିଁକିନା ଆଜି ଆମେ ଯେତେବେଳେ ଷ୍ଟୁଡ଼ିଓ ଛକରେ ଫେରୁଥିଲୁ, ଭାଇ ଆମକୁ ଦେଖାହେଲେ।
ବସନ୍ତ ଭାଇ।
ବସନ୍ତ ଭାଇ ଦେଖାହେଲେ। ସ୍ମାର୍ଟ ସିଟି ଆମକୁ ଆଣି ଏଇ ଅଟୋରେ ଆମକୁ ଆଣି ଫାୟାର ଷ୍ଟେସନରେ ଛାଡ଼ିଛନ୍ତି। ବହୁତ ଧନ୍ୟବାଦ ଦେବି। ଯାହା ଧନ୍ୟବାଦ ଏଇଥିପାଇଁ ଦେବି, କିଛି ମାତ୍ରାରେ ଧନ୍ୟବାଦ ଏଇଥିପାଇଁ ମୁଁ ଦେବି, ଯେହେତୁ ଦୃଷ୍ଟିହୀନ ପିଲାମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେତେ ସବୁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଏଇଭଳି ସାହାଯ୍ୟର ହାତ ବଢ଼ାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଉନ୍ନତି ହେଉ। ଜୟ ଜଗନ୍ନାଥ।